ଆଜି ମିଳିବ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା। ଜୟପୁରରେ ସୁଭଦ୍ରା ତୃତୀୟ କିସ୍ତି ବାଣ୍ଟିବେ ମୁଖ୍ୟମନ୍ତ୍ରୀ। କୋଟିଆରେ 246 ମହିଳାଙ୍କୁ ଆଜି ଏକକାଳୀନ ମିଳିବ ତିନିଟି କିସ୍ତିର 15,000 ଟଙ୍କା। କୋଟିଏରୁ ଅଧିକ ହିତାଧିକାରୀ ହେବେ ଉପକୃତ। ରାଜ୍ୟରେ 12ରୁ ବଢ଼ିବ ବର୍ଷା। ଆଜି ଦୁଇ ଜିଲ୍ଲା ଗଞ୍ଜାମ ଓ ଗଜପତିରେ ପ୍ରବଳ ବର୍ଷା ସମ୍ଭାବନା। 23 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ନୂଆପଡ଼ା କୋମନା ଥାନା କ୍ରିଷ୍ଣା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମାମୁଁ ଭଣଜାଙ୍କ ମୃତ୍ୟୁ। ମୃତ ଭଣଜା ପ୍ରେମ ମାଝୀ ଜଣେ ବିଏସ୍ଏଫ୍ ଯବାନ। କ୍ଷତିପୂରଣ ଦାବି କଲେ ଉତ୍ତ୍ୟକ୍ତ ଲୋକେ। ଅଗଷ୍ଟ 15ରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ୟୁକ୍ରେନ ଶାନ୍ତି ଚୁକ୍ତି ନେଇ ଉଭୟ ନେତାଙ୍କ ମଧ୍ୟରେ ହେବ ଆଲୋଚନା। ଏପଟେ ଟ୍ରମ୍ପ ଟାରିଫ ବିବାଦ ଭିତରେ ଭାରତ ଆସିବାକୁ ପୁଟିନଙ୍କୁ ଆମନ୍ତ୍ରଣ କଲେ ମୋଦି। ଆଜି ପବିତ୍ର ରକ୍ଷାବନ୍ଧନ। ଭାଇ ହାତରେ ଭଉଣୀ ବାନ୍ଧିବ ସ୍ନେହର ରାକ୍ଷୀ। ପ୍ରତିବଦଳରେ ମିଳିବ ଆଜୀବନ ସୁରକ୍ଷା ପ୍ରତିଶ୍ରୁତି। ଏପଟେ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ଓ ବଳଭଦ୍ରଙ୍କ ହାତରେ ଭଉଣୀ ସୁଭଦ୍ରା ବାନ୍ଧିବେ ରାକ୍ଷୀ। ବାଲୁକା କଳାରେ ରାକ୍ଷୀ ପୂର୍ଣ୍ଣିମାର ଶୁଭେଚ୍ଛା। ପୁରୀ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲିରେ ଗଢ଼ିଲେ ରାକ୍ଷୀ। ସେପଟେ ବିଏସ୍ଏଫ୍ ଯବାନଙ୍କୁ ରାକ୍ଷୀ ବାନ୍ଧିଲେ ଫୁଲବାଣୀ ସରକାରୀ ମହାବିଦ୍ୟାଳୟର ଛାତ୍ରୀ। ଗଞ୍ଜାମ ବାଲିଆସରରେ ଗଛ ଦେହରେ ରାକ୍ଷୀ।